ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୁଁ ଆଜି ଆସିଛି ଆମର ଭଞ୍ଜନଗର ସହରର ବହୁତ ବଡ଼ ପାର୍କ, ଯେଉଁଟାକି ତାର ନାଁ ହେଉଛି ବିଜୁପଟନାୟକ ପାର୍କ। ବହୁତ ବଡ଼ ଧରଣର ପାର୍କ ଏଇଟା, ଓଡ଼ିଶାର ବହୁତ ଫେମସ୍ ଅଛି। ବହୁତ ଲୋକମାନେ ଆସନ୍ତି, ହଜାର ହଜାର ଲୋକମାନେ ଆଜି ଆସନ୍ତି। ଆଜି ସଣ୍ଡେରେ ମୁଁ ଆଜି ଆସିଛି ବୁଲିବା ପାଇଁ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଚାରିପଟର ଦୃଶ୍ୟ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ଦେଖନ୍ତୁ ସରିଲା ପର୍ଯ୍ୟନ୍ତ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, welcome କରୁଛି ମୋର ଏଇ ଭଞ୍ଜନଗର ଶିଶୁ ଉଦ୍ୟାନ ପାର୍କକୁ, ବିଜୁ ପଟ୍ଟନାୟକ।
ଏଇଟା ହେଉଛି ଆମର ଭଞ୍ଜନଗର ବିଜୁପଟନାୟକ ପାର୍କ, ଯେଉଁଟାକି ଆମର ବହୁତ ଓଡ଼ିଶାର ନମ୍ବର ୱାନ୍ ପାର୍କ, ବହୁତ ପ୍ରଖ୍ୟାତ ବିଖ୍ୟାତ ପାର୍କ। ତ ମୁଁ ଏଇ ପାର୍କ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟ୍ରି ଗେଟ୍ ଦେଖେଇଲି। ଏଣ୍ଟ୍ରାନ୍ସ ଗେଟ୍ଟି ପାର କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଏଣ୍ଟ୍ରାନ୍ସ ଗେଟ୍ ସାମ୍ନାରେ ଆପଣଙ୍କୁ ଦେଖାଉଛି ଲମ୍ବା ଲମ୍ବା ଗଛ, ବହୁତ ହି ଆକର୍ଷଣୀୟ, ବହୁତ ହି ପ୍ରସିଦ୍ଧ, ବହୁତ ହି ଚିତ୍ତାକର୍ଷକ। ଦେଖନ୍ତୁ, ଗୋଟେ ଛୋଟିଆ ପୋଖରୀଟି ବନାଯାଇଛି। ଏଇ ପୋଖରୀରେ ମାଛ ଛଡ଼ାଯାଇଛି। ବିଭିନ୍ନ ପ୍ରକାର କଲରଫୁଲ ମାଛ ଅଛି। ଲୋକମାନେ ଆସି ଏଠି ଦେଖୁଛନ୍ତି। ଦେଖନ୍ତୁ କିପରି ଦୃଶ୍ୟଟି ବହୁତ ଆକର୍ଷିତ ବିମୋହିତ କରିଛି। ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ଆକର୍ଷଣ ଲାଗୁଛି। ଏଠି ଛୋଟ ଛୋଟ ପିଲାମାନେ ଆସି ପାର୍କରେ ଖେଳନ୍ତି ଆଉ ଦେଖନ୍ତି, ଛୋଟ ଛୋଟ କଲରଫୁଲ ମାଛକୁ ଏନ୍ଜୟ କରନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ବହୁତ ହି କଲରଫୁଲ ମାଛ, ଯୋଉଟାକି ଆପଣଙ୍କୁ ଆକର୍ଷିତ କରିବ। ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲରର ମାଛ ବି କିପରି ଆକର୍ଷିତ କରିଛି। ଏଇ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏଇ ଦୃଶ୍ୟ ଦେଖିବାକୁ ହୃଦୟସ୍ପର୍ଶୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ମାଛ ନିଜେ ପହଁରୁଛନ୍ତି ପାଣିରେ, ଯୋଉଟାକି ଆମର ଏଇ ପାର୍କରେ ଏକ ମୁଖ୍ୟ ଆକର୍ଷଣ ଅଟେ। ଏଇ ମୁଖ୍ୟ ଆକର୍ଷଣ ପୋଖରୀକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପାଖକୁ ଯାଇକି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବଡ଼ ବଡ଼ ମାଛ ଅଛି, ଯୋଉଟାକି କଲରଫୁଲ ଲାଗୁଛି, ବହୁତ ହ୍ୱାଇଟ୍ କଲର ଦେଖାଯାଉଛି। ଦେଖନ୍ତୁ, ଏଇ ପୋଖରୀଟି ବହୁତ ହି ସୁନ୍ଦର ଆଉ ହୃଦୟସ୍ପର୍ଶୀ। ଏଇ ପୋଖରୀ ଭିତରେ ମାଛ ଚାଷ ଛଡ଼ାଯାଇଛି, ଯୋଉଟାକି ମୁଖ୍ୟ ଆକର୍ଷଣ କରିଛି ପର୍ଯ୍ୟଟକ ମାନଙ୍କୁ। ପର୍ଯ୍ୟଟକ ମାନେ ଆସିଲେ ଏଇ ଜାଗାରେ ରହି ମାଛ ମାନଙ୍କୁ ଦେଖନ୍ତି, ଆନନ୍ଦ ଉପଭୋଗ କରନ୍ତି। ତ ଦେଖନ୍ତୁ, ପାଖରେ ବହୁତ ବଡ଼ ପାର୍କ ଲଗାଯାଇଛି। ପାର୍କ ପାଖରେ ଗୋଟିଏ କାଠ ଘରଟେ ବନାଯାଇଛି, ଯୋଉଟାକି କାଠ ଘର ଗୋଟେ ବଡ଼ ଗଛ ଉପରେ ବନାଯାଇଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଇ ଜାଗାରେ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଖେଳିବା ପାଇଁ। ସେମାନେ କିପରି ବୋର୍ ନ ହେବେ, ସେମାନଙ୍କୁ ଆଖି ଆଗରେ ରଖି ସେମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ଏଠି ଛୋଟ ଛୋଟ ଖେଳିବା ପାଇଁ ପାର୍କରେ ଆୟୋଜନ କରାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ କାଠ ଘରଟି। କାଠ ସିଡ଼ି ବାଟ ଦେଇ ଉପରକୁ ଆପଣ ଯିବେ। ଉପରକୁ ଯାଇ ଆମର ଆମ୍ବ ଗଛ ଉପରେ ରହି ଆମର ଏହି ଦୃଶ୍ୟକୁ ଉପଭୋଗ କରିପାରିବେ, ଏହି ଘାଇର ଦୃଶ୍ୟକୁ ଉପଭୋଗ କରିପାରିବେ। ବହୁତ ଉଚ୍ଚ ସ୍ତରରେ ବନାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ନେଇକି ଯାଉଛି, କିପରି ଆକର୍ଷିତ ବିମୋହିତ କରିଛି ଏ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜଣେ ଜଣେ ଆସିବାରେ ଲାଗିଛନ୍ତି, ପର୍ଯ୍ୟଟକମାନେ ଆସିବାରେ ଲାଗିଛନ୍ତି। ମୁଁ ଆପଣଙ୍କୁ ମନେ ପକାଇବା ପାଇଁ କହିଦେଉଛି, ଆମର ଏହା ବିଜୁପଟନାୟକ ପାର୍କ, ଭଞ୍ଜନଗର, ଯୋଉଟାକି ଓଡ଼ିଶାର ନମ୍ବର ୱାନ୍ ପାର୍କ ଅଟେ। ଓଡ଼ିଶା ହିଁ, ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଏଠି ଆସନ୍ତି, ବୁଲାବୁଲି କରିକି ଯାଆନ୍ତି, ଏଠି ରାତି ମନେଇକି ଯାଆନ୍ତି। ଏଠି ଆମର ନ୍ୟୁ ଇୟର ଏଠି ସେଲିବ୍ରେସନ ବି କରନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାର ତରଫର, ମୁଁ ଆପଣଙ୍କୁ ଦୃଶ୍ୟମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ କିପରି ଆକର୍ଷିତ ହୋଇଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି, ବହୁତ ହି ହୃଦୟସ୍ପର୍ଶୀ ହୋଇପାରୁଛି ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ମୁଁ ଆପଣଙ୍କୁ ଦେଖାଉଛି ଏଇ ଦୃଶ୍ୟଟି। ଦେଖନ୍ତୁ, ଚାରିପଟର ଦୃଶ୍ୟ ମୁଁ ଦେଖାଉଛି। ଗୋଟେ ବଟନିକାଲ ଗାର୍ଡେନ ସାଇଡରେ ଅଛି, ଯୋଉଟାକି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏଠି ଲାଗିଛି। ଏଇ ଔଷଧୀୟ ଗଛ ଗୁଡାକୁ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ଆମର ଦୈନନ୍ଦିନ କାମରେ ଲାଗୁଛି। ଏଇ ଔଷଧ ଗୁଡାକ, ଯୋଉଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଣିଷ ଜୀବନ ପାଇଁ। ଦେଖନ୍ତୁ କିପରି ଦୃଶ୍ୟଟି ହୃଦୟସ୍ପର୍ଶୀ। ଏଇ ରାସ୍ତାଟି, ଏଇ ଲେଫ୍ଟ ସାଇଡ ରାସ୍ତାଟି ଡ୍ୟାମ ଉପରକୁ ଯିବା ପାଇଁ ଅବସ୍ଥିତ, ଆଉ ତଳ ରାସ୍ତାଟି ପାର୍କ ଭିତରକୁ ଯିବା ପାଇଁ ଅବସ୍ଥିତ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଆମର ଡ୍ୟାମ ତଳର ପାର୍କଟାକୁ ଦେଖାଉଛି। ପାର୍କ ଭିତରକୁ ଯାଇ ବହୁତ ହି ଫେସିଲିଟି ଯୋଉ ଆଭେଲେବଲ କରାଯାଇଛି ଆପଣମାନଙ୍କ ପାଇଁ ଆଉ ଯୋଉ ପର୍ଯ୍ୟଟକମାନଙ୍କ ପାଇଁ, ସବୁ ଦେଖେଇବି ଆଜି, ଯୋଉଟାକି ବହୁତ ହି ଆକର୍ଷିତ ଲାଗିବ ଆପଣଙ୍କୁ, ବହୁତ ହି ହୃଦୟସ୍ପର୍ଶୀ ଲାଗିବ, ବହୁତ ହି ଖୁସି ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଧୀରେ ଧୀରେ। ଚାରିପଟର ଦୃଶ୍ୟକୁ ମୁଁ ଆପଣଙ୍କୁ କ୍ୟାମେରା କରିକି ଦେଖାଉଛି, ଯୋଉଟାକି ବହୁତ ଖୁସି, ବହୁତ ହୃଦୟସ୍ପର୍ଶୀ। ଦେଖନ୍ତୁ, ଲୋକମାନେ ଯାଇକି ବି ଫେରିଲେଣି ଜଣେ ଜଣେ ଦେଖିକି, ଦର୍ଶନ କରିକି, ପର୍ଯ୍ୟଟକ ହୋଇ ବୁଲିକି। ଦେଖନ୍ତୁ, ଏଠି ଆମର ଚାରିପଟର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ହୃଦୟସ୍ପର୍ଶୀ ଦୃଶ୍ୟଟି। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆମର ଏଇ ଭଞ୍ଜନଗର ବିଜୁପଟନାୟକ ପାର୍କକୁ ଆସନ୍ତୁ। ଆପଣମାନଙ୍କ ମନକୁ, ହୃଦୟକୁ ଛୁଇଁଯିବ। ଏଇ ଜାଗାଟି ସେହିପରି ହୋଇଛି, ଯେଉଁଟାକି ବହୁତ ଉନ୍ନତି ସ୍ତରର ହୋଇଛି, ଯେଉଁଟାକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଭଳି ହୋଇପାରିଛି ଜାଗାଟି। ଦେଖନ୍ତୁ, ମୁଁ ଆପଣଙ୍କୁ ୱାଟର ଡ୍ୟାନ୍ସ ପାର୍କକୁ ନେଇକି ଆସିଲି। ଏଠି ଆମର ୱାଟର ଡ୍ୟାନ୍ସ ହୁଏ। ଏଠି ତିନି ଚାରୋଟି ହିନ୍ଦୀ ଗାନା, ଓଡ଼ିଆ ଗାନା ଭିତରେ ଡ୍ୟାନ୍ସ କରାଯାଏ। ଆମର ପାଣି ଏଠି ମାନେ ୱାଟର ଡ୍ୟାନ୍ସ କରାଯାଏ, ଯେଉଁଟାକି 6:30 ହେଲେ, ସଞ୍ଜ 6:30 ହେଲେ ଏଠି ଲକ୍ଷ ଲକ୍ଷ ଲୋକ ବସି ଏଇ ୱାଟର ଡ୍ୟାନ୍ସକୁ ଉପଭୋଗ କରନ୍ତି। ତ ଏହି ଦୃଶ୍ୟଟି ବହୁତ ହି ହୃଦୟସ୍ପର୍ଶୀ, ଯେଉଁଟାକି ବହୁତ ଡିମାଣ୍ଡ ଅଛି ଏଇ ଜାଗାଟି। ଏଠାରେ ବହୁତ ଲୋକ 6:30 ହେଲେ ବହୁତ ଲୋକ ଗହଳି କରନ୍ତି ଆଉ ବହୁତ ହି ଭିଡ଼ ମଧ୍ୟ ହୋଇଥାଏ। ଲୋକ ଦେଖିବା ପାଇଁ ମନ ସେମାନଙ୍କ ଭିତରେ ବହୁତ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କିପରି ଦୃଶ୍ୟଟି ଦେଖୁ, ଯେଉଁଟାକି ଆପଣଙ୍କୁ ହୃଦୟସ୍ପର୍ଶୀ ଲାଗୁଥିବ, ବହୁତ ହି ଖୁସି ଲାଗୁଥିବ। ଏଇ ଜାଗାରେ ବହୁତ ଓଡ଼ିଆ ଗୀତ, ଓଡ଼ିଆ ଆଲବମ୍ ଗୀତ ବି ସୁଟିଂ କରାଯାଇଛି, ଆପଣମାନେ ଜାଣିପାରିବେ ଦେଖିଲେ। ଦେଖନ୍ତୁ, ଏଇ ସୂର୍ଯ୍ୟ ଅସ୍ତ ସମୟଟି, ଏଇ ସୂର୍ଯ୍ୟ ଅସ୍ତର ଖରା, ଏଇ ଜାଗାଟି ବହୁତ ହି ହୃଦୟସ୍ପର୍ଶୀ ଲାଗୁଛି, ବହୁତ ହି କଲରଫୁଲ ଲାଗୁଛି ସୂର୍ଯ୍ୟ ଅସ୍ତ ସମୟଟି, ସନସେଟ୍ ସମୟଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ। ଏଇ ଜାଗାରେ ବସିଲେ ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ, ବହୁତ ହି ମନକୁ ଖୁସି ଆସିବ, ହୃଦୟକୁ ଶାନ୍ତି ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟେ ଦେଖାଉଛି ଏଇ ୱାଟର ଡ୍ୟାନ୍ସର ଏରିଆଟି। ଏହି ଲୋକେସନଟା ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ, ଗୋଟିଏ ଛୋଟିଆ କ୍ରୋକୋଡାଇଲଟେ ବନାଯାଇଛି ସେଠି, ଯୋଉଟାକି ଛୋଟ ଛୋଟ ପିଲାମାନଙ୍କ ପାଇଁ ଆକର୍ଷିତ କରିବ ଆଉ ଏକ ମୁଖ୍ୟ ଆକର୍ଷଣ ମଧ୍ୟ। ଛୋଟ ଛୋଟ ପିଲାମାନେ ଆସିଲେ, ଦେଖନ୍ତୁ, ଗୋଟେ ଛୋଟ ପିଲା ଏଇ କ୍ରୋକୋଡାଇଲକୁ ଦେଖି କିପରି ଖୁସିରେ ଆତ୍ମବିଭୋର ହୋଇଯାଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଚାରିପଟର ଦୃଶ୍ୟ। ଦେଖନ୍ତୁ କିପରି ହୃଦୟସ୍ପର୍ଶୀ, ଯୋଉଟାକି ଏକ ବିଖ୍ୟାତ ଆଉ ପ୍ରଖ୍ୟାତ ଆମ ଭଞ୍ଜନଗର ସହରର, ସାରା ଓଡ଼ିଶାରେ ଏହା ନମ୍ବର 1 ପାର୍କ। ତ ମୁଁ ଆପଣଙ୍କୁ ଫିର୍ ସେ ମୁଁ ଆପଣମାନଙ୍କୁ କହୁଛି, ଆସନ୍ତୁ, ଏଇ ଜାଗାକୁ ଉପଭୋଗ କରନ୍ତୁ, ପର୍ଯ୍ୟଟକ ହୋଇ ଆସନ୍ତୁ। ଆମର ଭଞ୍ଜନଗର, ଗଞ୍ଜାମ ଜିଲ୍ଲାର ଏଇ ଭଞ୍ଜନଗର ସହରରେ ଏହା ଅବସ୍ଥିତ। ବହୁତ ହି ମୁଖ୍ୟ ଆକର୍ଷଣ ଏଇ ଜାଗାଟି, ଯୋଉଟାକି ଓଡ଼ିଶାର ନମ୍ବର 1। ଆଉ ଆପଣମାନେ ୱେବସାଇଟରେ ମଧ୍ୟ ଯାଇକି ଏହାର ଦୃଶ୍ୟକୁ ମଧ୍ୟ ଦେଖିପାରିବେ। ଯେଉଁ ମନଲାଖି ଦୃଶ୍ୟ ଗୁଡ଼ାକ ଉପଲବ୍ଧ କରାଯାଇଛି, ଆପଣଙ୍କୁ ହୃଦୟକୁ ଛୁଇଁବ। ସାଙ୍ଗେ ସାଙ୍ଗେ ମୁଁ ଆସି ଏଇ ଜାଗାଟିକୁ ବୁଲାବୁଲି କରି ଯିବି ପର୍ଯ୍ୟଟକ ହୋଇ। ତ ପ୍ରଥମେ ମୁଁ ଆପଣଙ୍କୁ ନେଇକି ଆସିଲି ବୋଟିଂ ଯେଉଁ ଜାଗାରେ କରାଯାଏ, ସେ ଜାଗାକୁ ପ୍ରଥମେ ନେଇକି ଆସିଲି। ଦେଖନ୍ତୁ, ବୋଟିଂ ବହୁତ ବଡ଼ ବିଶାଳ ଏରିଆରେ ବନାଯାଇଛି। ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ହି ଆକର୍ଷିତ, ଯୋଉଟାକି ବହୁତ ହି ଚାରିପଟ ଗଛ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗା। ଚାରିପଟେ ଫୁଲ ବି ଲଗାଯାଇଛି, ଫୁଲ ବଗାନ ବି ଲଗାଯାଇଛି, ଭେରାଇଟି ଭେରାଇଟି ଫୁଲ ଲଗାଯାଇଛି, ଯୋଉଟାକି ଆପଣଙ୍କ ମନକୁ ବହୁତ ହି ଖୁସି ଆତ୍ମବିଭୋର କରିଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଦୃଶ୍ୟଟି ଦେଖାଉଛି, ଯୋଉଟା ଆପଣ ମନକୁ ଖୁସି ଲାଗିବ। ଦେଖନ୍ତୁ, ଫ୍ୟାମିଲି ଆଉ କପଲ ମାନେ ଆସିଲେ ଏଠି ଏଇ ଜାଗାକୁ ବୁଲାବୁଲି କଲେ ସେମାନଙ୍କର ମନ ପୁରା ଆନନ୍ଦରେ ଉଲ୍ଲାସିତ ହୋଇଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଲୋକମାନେ ବହୁତ ଆତ୍ମବିଭୋର ହୋଇ ଖୁସି ହୋଇ ବିଭିନ୍ନ ଲୋକେସନକୁ ଯାଇ ବୁଲୁଛନ୍ତି। ଦେଖନ୍ତୁ, ଏଇ ଲୋକେସନକୁ ମୁଁ ନେଇକି ଆସିଲି। ଏଇ ଜାଗାଟି ଆମର ବୋଟିଂ ଏରିଆର ଜାଗା ଅଟେ। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ସେମାନଙ୍କ ଖୁସି ପାଇଁ। ଦେଖନ୍ତୁ, ବୋଟିଂ ସ୍ଥଳକୁ ମୁଁ ନେଇକି ଆସିଲି। ବୋଟିଂ କରିବା ପାଇଁ ଲୋକମାନେ, କେତେ ଲୋକ ବସିବା ପାଇଁ ଯାଉଛନ୍ତି ବୋଟିଂ କରିବା ପାଇଁ, ତ କେତେ ଲୋକ ବୋଟିଂ ସାରି ଫେରୁଛନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆରେ ଏଇ ଜାଗାଟି କରାଯାଇଛି ବୋଟିଂ କରିବା ପାଇଁ, ଯୋଉଟାକି ଆପଣ ମୁଖ୍ୟ ଆକର୍ଷଣ। ଦେଖନ୍ତୁ, କ୍ରୋକୋଡାଇଲ ଆଉ ଡାଇନୋସର ଭଳି ବଡ଼ ବଡ଼ ଜନ୍ତୁକୁ ସେଠି ଅବସ୍ଥାପନ କରାଯାଇଛି, ଯୋଉଟାକି ବହୁତ ଛୋଟ ଛୋଟ ପିଲାମାନଙ୍କୁ ଆକର୍ଷଣ କରୁଛି ଏଠି ବୋଟିଂ କରିବା ପାଇଁ। ଲୋକମାନଙ୍କୁ ମଧ୍ୟ ଆକର୍ଷଣ କରୁଛି ଏଠି ବୋଟିଂ କରିବା ପାଇଁ। ବହୁତ ବଡ଼ ଏରିଆରେ ଆକର୍ଷଣ କରାଯାଇଛି ଏହା, ଯୋଉଟାକି ଆମ ଓଡ଼ିଶାର ନମ୍ବର 1। ଏତେ ବଡ଼ ଏରିଆର ପାର୍କ ନଥିବ ଆମ ଓଡ଼ିଶାରେ, ଆପଣ ମାନଙ୍କୁ ମୁଁ ଦାବେକି ତାରା କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରିପଟର ଦୃଶ୍ୟ। ଦେଖନ୍ତୁ, ଆପଣ ନିଜେ ଦେଖି ଅନୁଭବ କରିପାରୁଥିବେ ଜାଗାଟା କେତେ ବଡ଼ ହେଇଛି, ଯୋଉଟାକି ଓଡ଼ିଶାର ନମ୍ବର 1। ଏତେ ବଡ଼ ଜାଗାରେ ଏତେ ବଡ଼ ପାର୍କ କୋଉଠି ଓଡ଼ିଶାରେ ନାହିଁ, ଯୋଉଟାକି ଭଞ୍ଜନଗରରେ ଅବସ୍ଥିତ। ସେଥିପାଇଁ ଆମର ଭଞ୍ଜନଗର ବିଡ଼ିକା ତରଫରୁ, ଭଞ୍ଜନଗର ତରଫକୁ ଆଉ ବିଡ଼ିକାକୁ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଲୋକମାନେ ବହୁତ ହି ଖୁସି ମଜା ନେଉଛନ୍ତି ନୂଆ ବର୍ଷରେ। ତ ମୁଁ ଆପଣଙ୍କୁ ଏଇ 2026 ନେଇକି ଆସିଲି। ଆଉ ଆପଣମାନଙ୍କୁ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ହ୍ୟାପି ନ୍ୟୁ ଇୟର୍। ଏଇ ନୂଆ ବର୍ଷରେ ଆପଣଙ୍କର ପ୍ରତ୍ୟେକ ସମୟଟି ମଙ୍ଗଳମୟ ହେଉ, ଏହା ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ କାମନା ଭଗବାନଙ୍କ ଚରଣ ନିକଟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ଦୃଶ୍ୟକୁ ଦେଖାଉଛି, ଯେଉଁଟାକି ଆପଣ ମିସ୍ ନ କରିବେ। ଆପଣମାନଙ୍କୁ ମୁଁ ଆଗ୍ରହ କରୁଛି ଆଉ ଅପିଲ କରୁଛି, ଜାଗାକୁ ଆସନ୍ତୁ, ଏ ଜାଗାର ବୋଟିଂ କରନ୍ତୁ, ଏଇ ଜାଗାର ଦୃଶ୍ୟକୁ ଉପଭୋଗ କରନ୍ତୁ, ଆପଣଙ୍କ ମନ ହୃଦୟକୁ ଛୁଇଁଯିବ। ଦେଖନ୍ତୁ, ଏହା ଗୋଟିଏ ଦୋଳି ଲାଗିଛି। ଏହା ଛୋଟ ପିଲାମାନଙ୍କ ପାଇଁ ଏଇ ପାର୍କଟି କରାଯାଇଛି। ଲୋକେସନଟି, ଏଇ ଲୋକେସନ ଆପଣଙ୍କୁ ଛୋଟ ଛୋଟ ପିଲାମାନେ ଆସି ଏଠି ଦୋଳିରେ ବୁଲିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଜି ସଣ୍ଡେ ତ ମୁଁ ସଣ୍ଡେରେ ଆସିଛି। ଭିଡ଼ ହେବା ପୂର୍ବରୁ ମୁଁ ଆସିଯାଇଛି, କାହିଁକି ଭିଡ଼ ହେଲେ ଲୋକମାନେ କ୍ୟାମେରା କରିବାକୁ ମୋତେ ଅସୁବିଧା ହେବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତ୍ୟେକ ଲୋକେସନକୁ ଦେଖେଇ ପାରିବି ଫ୍ରି ହୋଇକି। ଗହଳି ହେଇଗଲେ, ଭିଡ଼ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଛି। ଦେଖନ୍ତୁ, ସୂର୍ଯ୍ୟ କିରଣ କିପରି ପଡ଼ିଛି, ଯେଉଁଟାକି ଗ୍ଲିଟରିଂ କରୁଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଇ ଉପର ଖସଡ଼ାଟି ବହୁତ ହି ହୃଦୟସ୍ପର୍ଶୀ ହୋଇଛି। ଉପର ମାନେ ଛୋଟ ଛୋଟ ପିଲାମାନେ ଏଇ ଉପର ଖସଡ଼ାରେ ଯାଇ ଖସୁଛନ୍ତି, ଗଦି ଉପରେ ପଡୁଛନ୍ତି, ଯୋଉଟାକି ସେମାନଙ୍କୁ ବହୁତ ହି ଖୁସି ମିଳୁଛି, ହୃଦୟସ୍ପର୍ଶୀ ହୋଇପାରିଛି ଜାଗାଟି। ଦେଖନ୍ତୁ, ଏଇ ଛୋଟ ଛୋଟ ଫୁଲ ଗୁଡାକ କେମିତି ବହୁତ ହି ଆକର୍ଷଣୀୟ ଲାଗୁଛି, ବହୁତ କଲରଫୁଲ ଫୁଲ। ଏଇ ଫୁଲ ବଗିଚାଟି ବହୁତ ହି ହୃଦୟସ୍ପର୍ଶୀ। ମଣ୍ଡା ଫୁଲ ସହିତ ଲାଗିଛି, ବିଭିନ୍ନ ମଣ୍ଡା ଫୁଲର ଏହା ଆୟୋଜନ କରାଯାଇଛି। ବହୁତ ହି କଲରଫୁଲ ଲାଗୁଛି। ହଳଦିଆ କଲର, କୋଉଠି ରେଡ କଲରର ଫୁଲ ଦେଖାଯାଉଛି। ବହୁତ ବଡ ଏରିଆରେ ଲଗାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା କରିକି। ଦେଖନ୍ତୁ, କେତେ କଲରଫୁଲ ଫୁଲ ଲାଗିଛି, ଯୋଉଟା କି ଏଇ ଶୀତ ଦିନର ଏଇ ପର୍ଯ୍ୟଟନ ସମୟରେ ବହୁତ ଆକୃଷ୍ଟ କରିପାରୁଛି। ଏହା ଏକ ମୁଖ୍ୟ ଆକର୍ଷଣ ବଗିଚାଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଲୋକେସନକୁ ମୁଁ ନେଇକି ଆସିଲି। ଏଇ ଲୋକେସନର ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ମୁଁ ପ୍ରତ୍ୟେକ ଲୋକେସନକୁ ନେଇକି ଯିବି ଆଜି, ଆପଣଙ୍କୁ ଦେଖେଇବି, ପ୍ରତ୍ୟେକ ଜିନିଷକୁ ଆଜି ଦେଖେଇବି, କୋଉଟାକି ମିସ୍ କରିବାକୁ ଦେବିନି, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଟିକିନିଖି ଭାବେ ଖବର ଜାଣିପାରିବେ ଆଉ ଏ ସମ୍ପର୍କରେ ଇନଫର୍ମେସନ ପାଇପାରିବେ। ଦେଖନ୍ତୁ, ଚାରିପଟେ ବସିବା ପାଇଁ କିପରି କରାଯାଇଛି। ଚାରିପଟର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ମୁଖ୍ୟ ଆକର୍ଷଣ କରିପାରିଛି, ଯୋଉଟାକି ହାଇଲାଇଟ୍ କରିପାରିଛି। ପ୍ରତ୍ୟେକ ଲୋକଙ୍କୁ ଜାଣିବା ପାଇଁ ଆକର୍ଷଣ, ସମସ୍ତେ ଏଇ ଜାଗାକୁ ଆସିବା ପାଇଁ ଇଚ୍ଛା ସମସ୍ତଙ୍କର। ଦେଖନ୍ତୁ, ମୁଁ ଚାରିପଟର ଦୃଶ୍ୟ ଦେଖାଉଛି, ଫୁଲ ବଗିଚାକୁ ଦେଖାଉଛି। ଆପଣମାନଙ୍କୁ ବହୁତ ହି ଖୁସି ଲାଗୁଥିବ ଦେଖିକି। ଦେଖନ୍ତୁ, ବହୁତ ବଡ଼ ଏରିଆରେ। ଦେଖନ୍ତୁ, ଏଇ ଡଙ୍ଗାଟି ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନେ ଆଉ ବଡ଼ ଲୋକମାନେ ମଧ୍ୟ ଏ ଡଙ୍ଗାରେ ବସି ଝୁଲନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଡଙ୍ଗା। ଷ୍ଟାର୍ଟ ହୋଇଯିବା ପୂର୍ବରୁ ମୁଁ ଆପଣଙ୍କୁ କ୍ୟାମେରା କରିକି ଦେଖେଇ ଦେଉଛି। ଟିକଟ ଘର କରାଯାଇଛି। ଟିକଟ ଘର ଭିତରକୁ ଯାଇକି ଟିକେଟ କାଟିକି ଏଇ ଡଙ୍ଗାରେ ବସିବେ, 10ରୁ 15 ଟଙ୍କା ମାତ୍ର। ଦେଖନ୍ତୁ, ଟ୍ରେନ୍ ବଗି ବି ଲାଗିଛି। ଦେଖନ୍ତୁ, ଏଇ ଦୋଳିଟି ଦେଖନ୍ତୁ କିପରି କଲରଫୁଲ ହୋଇପାରୁଛି, ଯୋଉଟାକି ଉପର ରାଉଣ୍ଡରେ ରାମଦୋଳି ଭଳି ଲାଗୁଛି, ଯୋଉଟା ଆପଣ ଜାଣିପାରୁଥିବେ ଦେଖିକି। ଏଇ ଦୋଳିରେ ଆପଣ ରାଉଣ୍ଡରେ ବୁଲିବେ। ଛୋଟ ଛୋଟ ପିଲାମାନେ ଏଠି ଏଇ ଦୋଳିରେ ବୁଲୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ଲୋକେସନକୁ ମୁଁ ନେଇକି ଆସିଲି, ଯୋଉଟାକି ଆପଣଙ୍କ ମନପସନ୍ଦ ଲାଗିବ। ମୁଁ ଆପଣଙ୍କୁ ଆଜି ପାର୍କର ପ୍ରତ୍ୟେକ ଜାଗାକୁ ଆଜି ଦେଖେଇବି। ବହୁତ ବଡ଼ ପାର୍କ ଏଇଟା। ଆପଣଙ୍କୁ ବୁଲିଲେ ପ୍ରାୟ 3ରୁ 4 ଘଣ୍ଟା ଲାଗିଯିବ। ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଦେଖେଇବି। ପ୍ରଥମେ ଏଇଟା ମୋର ପାର୍ଟ 1 ଭାଗଟି। କପଲ ମାନେ ମଧ୍ୟ ଆସୁଛନ୍ତି ବୁଲିବାକୁ ଏରିଆକୁ। ଦେଖନ୍ତୁ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଚା କଫି ଦୋକାନ ଭିତରେ କରାଯାଇଛି। କେକ୍ ଆଇଟମ୍ ବହୁତ ଜିନିଷ ମିଳୁଛି। ଦେଖନ୍ତୁ, ଏଇଠି ମଧ୍ୟ ଅଲଗା ଅଲଗା ଫେସିଲିଟି ଅଛି। କୁହୁକ ଘର ମଧ୍ୟ କରାଯାଇଛି ଆଉ ଭୁଲଭୁଲେୟା ଘର ମଧ୍ୟ କରାଯାଇଛି। ଏଇ ଆପଣ ଚାହିଁବେ ବୋଲେ ଭିତରକୁ ଯାଇପାରିବେ। ଆପଣ ଦେଖିବା ପାଇଁ ବହୁତ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଫେସିଲିଟି ଏଠି ଉପସ୍ଥାପନ କରାଯାଇଛି, ଯୋଉଟାକି ଆପଣ ମନପସନ୍ଦ ଅନୁଯାୟୀ ଆପଣ ନିଜେ ଯାଇକି ଏନ୍ଜୟ କରିପାରିବେ ଟିକେଟ କାଟିକି ପ୍ରତ୍ୟେକ ଫେସିଲିଟିକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୂରରୁ ପ୍ରତ୍ୟେକ ଦୃଶ୍ୟକୁ ଦେଖାଉଛି, କିପରି ଆକର୍ଷିତ କରିପାରୁଛି, ବହୁତ ହୃଦୟସ୍ପର୍ଶୀ କରିପାରୁଛି। ଦେଖନ୍ତୁ, ଏଇ ୱାଟର ଡ୍ୟାନ୍ସ ଡ୍ୟାମଟିକୁ ମୁଁ ଦେଖାଉଛି, ୱାଟର ଡ୍ୟାନ୍ସ ଏରିଆଟାକୁ ମୁଁ ଦେଖାଉଛି। ଛୋଟ ଛୋଟ ଆକୃତିର ଏକ ପାଣି ସ୍ପ୍ରେ ହୋଇ ଉପରକୁ ତଳକୁ ଖସୁଛି। ଝିଅମାନେ ନିଜେ ନିଜର ମନପସନ୍ଦ ଅନୁଯାୟୀ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଇ ନୂଆ ବର୍ଷରେ 2026ରେ ସେମାନେ ନିଜକୁ ଏନ୍ଜୟମେଣ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହୁଛି। ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ଏଇ 2026 ମସିହାଟି ଆପଣଙ୍କର ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ, ଆପଣଙ୍କ ପ୍ରତ୍ୟେକ ସ୍ୱପ୍ନ ପୂରଣ ହେଉ। ଦେଖନ୍ତୁ, ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖାଉଛି, କିପରି ଆକର୍ଷିତ କରିଛି ଏହା। ଦେଖନ୍ତୁ, ପ୍ରତ୍ୟେକ ସୌନ୍ଦର୍ଯ୍ୟକରଣକୁ ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ଏରିଆକୁ ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ଲୋକେସନକୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, କେଉଁଟାକି ଆପଣ ମିସ୍ ନ କରିପାରିବେ। ଆଉ ଆପଣଙ୍କ ମନରେ ଏଇଭଳି ଦୃଶ୍ୟ ଦେଖି ନିଜେ ନିଶ୍ଚିତ ଭାବେ ଆକୃଷ୍ଟିତ ହୋଇପାରୁଥିବେ କି ମୁଁ କେବେ ଏଇ ଜାଗାକୁ ଯିବି, ମୁଁ ବୁଲାବୁଲି କରିକି ଆସିବି ଆଉ ପର୍ଯ୍ୟଟକ ହୋଇ ରହିବି, ଦେଖିବି ଏଇ ଜାଗାରେ କିଛି ଗୋଟେ ଦିନ ଦୁଇ ଦିନ ବିତେଇବି ମଧ୍ୟ ଏଇ ଜାଗାଟିରେ। ସେଇଭଳି ଜାଗାଟି ହୋଇଛି, ଯେଉଁଟାକି ଓଡ଼ିଶାର ଏକ ପ୍ରଖ୍ୟାତ ବିଖ୍ୟାତ ଜାଗା ଅଟେ ଏଇ ଆମର ଭଞ୍ଜନଗର ସହରର ବିଜୁପଟନାୟକ ପାର୍କ। ଦେଖନ୍ତୁ, ଆଉ ଗୋଟେ ଏଣ୍ଟ୍ରି ଗେଟ୍କୁ ମୁଁ ନେଇକି ଯାଉଛି, ଆଉ ଗୋଟେ ଲୋକେସନକୁ ମୁଁ ନେଇକି ଯାଉଛି, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ହି ଆକର୍ଷିତ କରିଛି ଏ ଜାଗାଟି। ଦେଖନ୍ତୁ, ଲେଖାଯାଇଛି, ଆପଣମାନେ ଏଇ ପୋଷ୍ଟର ପଢ଼ିକି ବୁଝିପାରୁଥିବେ। ଛୋଟ ପିଲାମାନଙ୍କ ପାଇଁ ଏଠି ବହୁତ ହି ଆକର୍ଷିତ କରାଯାଇଛି, ଯେଉଁଟାକି ଓଡ଼ିଶାର ନମ୍ବର 1। ସେମାନଙ୍କ ଖୁସି ପାଇଁ ସେମାନଙ୍କ ମନପସନ୍ଦ ଅନୁଯାୟୀ ପ୍ରତ୍ୟେକ ଜିନିଷକୁ ଏଠି ଉପଲବ୍ଧ କରାଯାଇଛି। ସେମାନେ ଯେପରି ନିଜକୁ ଆନନ୍ଦମୟ କରିପାରିବେ, ଖୁସି ଏନ୍ଜୟ କରିପାରିବେ, ପ୍ରତ୍ୟେକ ପ୍ୟାରେଣ୍ଟସ୍ ନେଇକି ଆସି ସେମାନଙ୍କୁ ଖୁସି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକ ଏରିଆର ସ୍ପ୍ରେ ବାଲା ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଟାକି ବହୁତ ହି ଆକର୍ଷିତ, ଛୋଟ ଛୋଟ ପିଲାମାନେ ଖେଳିବାରେ ଲାଗିଛନ୍ତି, ଖସଡ଼ାର ଉପରୁ ତଳକୁ ଖସିବାରେ ଲାଗିଛନ୍ତି। ଚାରିପଟର ଦୃଶ୍ୟ ସେମାନଙ୍କୁ ବହୁତ ହି ଆକର୍ଷିତ କରିପାରିଛି। ଦେଖନ୍ତୁ, ଏଇ ଗ୍ରୀନ୍ ଫୁଲ୍ ଏରିଆ ଯେଉଁଟାକି ହୃଦୟସ୍ପର୍ଶୀ ହୋଇପାରିଛି। ଦେଖନ୍ତୁ, ଏଠି ଘୋଡ଼ା ଆଉ ହାତୀ ମଧ୍ୟ ଗ୍ରାସରେ ବନାଯାଇଛି, ଯେଉଁଟାକି ଏକ ମୁଖ୍ୟ ଆକର୍ଷଣ ଏଇ ପାର୍କର। ଛୋଟ ଛୋଟ ପିଲାମାନେ ଆସି ଏଇ ଦୃଶ୍ୟକୁ ଦେଖି ନିଜକୁ ଆତ୍ମବିଭୋର ମନେ କରୁଛନ୍ତି। ଦେଖନ୍ତୁ, କିପରି ଦୃଶ୍ୟଟି ହୃଦୟସ୍ପର୍ଶୀ ହୋଇପାରିଛି। ପଛରେ ଗୋଟିଏ ବଡ଼ କଇଁଚ ବନାଯାଇଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବହୁତ ହି ଏକ ମୁଖ୍ୟ ଆକର୍ଷଣ। ଏଇ ଆକର୍ଷଣକୁ ଦେଖି ପିଲାମାନେ ନିଜ ପ୍ୟାରେଣ୍ଟସକୁ ହଟନ୍ତି ଯେ ମୁଁ ଆଜି ପାର୍କ ଯିବି, ଆମର ଭଞ୍ଜନଗର ପାର୍କକୁ ଏନ୍ଜୟ କରିବି। ସେଥିପାଇଁ ହଜାର ହଜାର ଲୋକମାନେ ପ୍ରତ୍ୟେକ ଦିନ ଏଠିକି ଛୁଟି ଆସନ୍ତି ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ, ଏଇ ନିଆରା ଦୃଶ୍ୟକୁ ଉପଭୋଗ କରିବା ପାଇଁ, ଯେଉଁଟାକି ମୁଖ୍ୟ ଆକର୍ଷଣ ଆମ ଓଡ଼ିଶାର ଏକ, ଆମ ଓଡ଼ିଶାର ଭଞ୍ଜନଗର ଏକ ଏଇ ପାର୍କ ଗର୍ବ ଆଉ ଗୌରବ ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖାଉଛି, ଛୋଟ ପିଲାମାନେ କିପରି ଦୌଡ଼ୁଛନ୍ତି, ଖୁସି ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ନେଇକି ଆସିଛନ୍ତି ଛୋଟ ଛୋଟ ପିଲାମାନଙ୍କୁ, ନିଜର ଏନ୍ଜୟମେଣ୍ଟ କରୁଛନ୍ତି। ଆପଣମାନେ ମଧ୍ୟ ଡେରି ନକରି ଆପଣମାନେ ଆସନ୍ତୁ, ଏଇ ଦୃଶ୍ୟର ମଜା ଉଠାନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଦେଖନ୍ତୁ, ଗୋଟେ ଛୋଟିଆ ଟ୍ରେନଟେ ବନାଯାଇଛି, ଯେଉଁଟା ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନେ ଏଇ ଟ୍ରେନରେ ବସି ରାଉଣ୍ଡ ମାରିବେ। ପାଖରେ ଗୋଟେ ଟିକେଟ ଘର ରଖାଯାଇଛି, ଟିକେଟ କାଟିକି ବସିବେ। ଛୋଟ ପିଲାମାନଙ୍କ ପାଇଁ ବହୁତ ହି ଖୁସିର ମଜା କରିବା ପାଇଁ ସେମାନେ ବହୁତ ହି ଫେସିଲିଟି ଆଭେଲେବଲ୍ କରାଯାଇଛି, ଯେଉଁଟାକି ଆମମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରୁଛି, ବଡ଼ ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରୁଛି ଏଇ ଜାଗାଟି। ମାନେ ପ୍ୟାରେଣ୍ଟସ୍ ଆଉ ଛୋଟ ପିଲାମାନେ ଫ୍ୟାମିଲି ଏଇ ଜାଗାକୁ ଆସି ଛୁଟି ମନାଇବା ପାଇଁ, ବୁଲାବୁଲି କରିବା ପାଇଁ ଏକ ଉତ୍କୃଷ୍ଟ ସ୍ଥାନ, ଯେଉଁଟାକି ଏକ ନିଆରା। ଦେଖନ୍ତୁ, ମୁଁ ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ହୃଦୟସ୍ପର୍ଶୀ ଜାଗାଟି। କିପରି ହୃଦୟସ୍ପର୍ଶୀ ଲାଗୁଥିବ ଆପଣ ନିଜେ ଅନୁଭବ କରିପାରୁଥିବେ, ହୃଦୟଙ୍ଗମ କରିପାରୁଥିବେ କିପରି ଜାଗାଟି ହୋଇଛି, ଯେଉଁଟାକି ପ୍ରତ୍ୟେକ ଲୋକଙ୍କୁ ଆକୃଷ୍ଟ କରିପାରିଛି। ଆଉ ପ୍ରତ୍ୟେକ ଲୋକମାନେ ମାନେ ମଧ୍ୟ ଦେଖି ଏଇ ଜାଗାକୁ ଯାଇ ପ୍ରଶଂସା ବି କରୁଛନ୍ତି, ପୁଣି ଥରେ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆସନ୍ତୁ, ଏଇ ଜାଗାକୁ ମିସ୍ କରନ୍ତୁନି, ଏଇ ଜାଗାର ଲାଭ ଉଠାନ୍ତୁ, ମଜା ନିଅନ୍ତୁ ଆଉ ନିଜର ଲାଇଫକୁ ଖୁସି ମନାନ୍ତୁ। ଦେଖନ୍ତୁ, ଏଇ ରସଲକୁଣ୍ଡା ଟ୍ରେନ୍ ହାଉସ୍ ଲଗାଯାଇଛି। ରସଲକୁଣ୍ଡା ବଗି ଷ୍ଟେସନଟା ଗୋଟିଏ, ଯେଉଁଟାକି ଗୋଟେ ଟ୍ରେନ୍ ପଡ଼ିଛି।
ଏଇ ରସଲକୁଣ୍ଡା ଷ୍ଟେସନ କୁହାଯାଏ ଏଠି। ମୁଁ ଆପଣଙ୍କୁ ଷ୍ଟେସନ ଭିତରକୁ ନେଇ, ଏଠି ଗୋଟେ ବଡ଼ ଲମ୍ବା ଧରଣର ଟ୍ରେନ୍ ପଡ଼ିଛି। ବଡ଼ ଲୋକମାନେ ଏଠି ବସିବା ପାଇଁ ହୋଇଛି। ଟିକେଟ୍ କାଟିକି ଆପଣ ବସିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ରସଲକୁଣ୍ଡା ଷ୍ଟେସନ ଭିତରକୁ ନେଇକି ଆସିଲି, ଯୋଉଟାକି ବଗିମାନେ ଆପଣ ଦେଖିପାରୁଥିବେ। ବଗିମାନ ଆପଣଙ୍କ ସାମ୍ନାରେ ଦୃଶ୍ୟମାନ ହେଉଛି। ଏଇ ବଗିମାନଙ୍କ ଭିତରେ ବସି ଆପଣ ରାଉଣ୍ଡ ମାରିପାରିବେ, ଯୋଉଟାକି ଏକ ମୁଖ୍ୟ ଆକର୍ଷଣ ଏଇ ଜାଗାର, ଏଇ ଲୋକେସନର। ଆଗକୁ ମଧ୍ୟ ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ପାର୍ଟ 2ରେ। ପ୍ରଥମେ ଏଇ ଜାଗାକୁ ଉପଭୋଗ କରନ୍ତୁ। ଉପଭୋଗ କରିସାରିଲା ପରେ ମୁଁ ଆପଣଙ୍କୁ ନେଇକି ଯିବି ପାର୍ଟ 2କୁ, ଯୋଉଟାକି ଆହୁରି ହୃଦୟସ୍ପର୍ଶୀ କରିବ, ଯୋଉଟାକି ପ୍ରଖ୍ୟାତ ବିଖ୍ୟାତ ହୋଇପାରୁଛି। ଦେଖନ୍ତୁ କିପରି ଆକର୍ଷିତ କରିପାରୁଛି ଦୃଶ୍ୟଟି, ବହୁତ ହି ହୃଦୟସ୍ପର୍ଶୀ। ଏଇ ଜାଗାକୁ ଆସନ୍ତୁ, ଏଇ ବଗିରେ ବସନ୍ତୁ, ଏଇ ରେଲୱେ ଷ୍ଟେସନରେ ବସନ୍ତୁ, ରସଲକୁଣ୍ଡା ରେଲୱେ ଷ୍ଟେସନରେ ଟିକେଟ୍ କାଟିକି ବସନ୍ତୁ, ଯୋଉଟାକି ଆପଣଙ୍କ ଫିଲିଂ ଗୋଟେ ନିଆରା ଆସିବ, ଅଲଗା ଧରଣର ଫିଲ୍ ଗୋଟେ ଆସିବ। ଦେଖନ୍ତୁ, ଚାରିପଟର ଦୃଶ୍ୟ ମୁଁ ଦେଖାଉଛି। ବଗିଟା ବହୁତ ଲମ୍ବା, 15ରୁ 20 ବଗି ଲାଗିଛି। ଲୋକମାନେ ଏଠି ଆସି ବସନ୍ତି ମଧ୍ୟ, ଏନ୍ଜୟ କରନ୍ତି। ମୁଁ ଶୀଘ୍ର ଆସିଛି ତ ଗହଳି ନାହିଁ, ନହେଲେ ଗହଳି ଭିତରେ ମୁଁ କରିପାରିବିନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।